ବ୍ରହ୍ମପୁରରେ ଭଡ଼ାରେ ଲାଗିଛି ରାଜୀବ ଆବାସ ଯୋଜନାର ଗୃହ। ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ଅତର୍କିତ ଚଢ଼ାଉ। କେଉଁଠି ତାଲା ଝୁଲିଛି ତ ଆଉ କେଉଁଠି ମାଲିକ ବଦଳରେ ଅନ୍ୟ କିଏ ରହୁଛି। 30 ଦିନ ଭିତରେ ଉତ୍ତର ରଖିବା ପାଇଁ ମାଲିକଙ୍କୁ ଦିଆଗଲା ନୋଟିସ୍, ନହେଲେ କାର୍ଯ୍ୟାନୁଷ୍ଠାନ। ନଭେମ୍ବର ସୁଦ୍ଧା ସରିବ କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ସମୀକ୍ଷା କଲେ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର। 70 କୋଟି ବ୍ୟୟରେ ଆଗେଇ ଚାଲିଛି କାମ। ଡେଡଲାଇନ୍ ସୁଦ୍ଧା କାମ ସାରିବା ପାଇଁ ସବୁ ସ୍ତରରେ ତତ୍ପରତା। ବିକାଶଠାରୁ ବହୁ ଦୂରରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବର୍ଦ୍ଧାରପୁର ପଞ୍ଚାୟତର ଟୁଟିଂଝୋଲା ଗାଁ। ଆଜି ବି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ପାନୀୟ ଜଳରୁ ବଞ୍ଚିତ ଲୋକେ। ଜମି ପଟ୍ଟା ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ସ୍ଥାନାନ୍ତରକୁ ଆଦିବାସୀଙ୍କ ବିରୋଧ। ଗଞ୍ଜାମ ଜିଲ୍ଲା ଆସିକା ବନଖଣ୍ଡ ଅଞ୍ଚଳରେ ବଢ଼ିଛି କୃଷ୍ଣସାର ମୃଗଙ୍କ ସଂଖ୍ୟା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରାୟ 200 ବୃଦ୍ଧି। ରକ୍ଷଣାବେକ୍ଷଣକୁ ନେଇ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଦେଲା କୃଷ୍ଣସାର ମୃଗ ସୁରକ୍ଷା ସମିତି। ରେଞ୍ଜର କହିଲେ, ଆଗକୁ ସଂଖ୍ୟା କିଭଳି ଅଧିକ ବଢ଼ିବ ସେ ନେଇ ନିଆଯିବ ପଦକ୍ଷେପ।